ଗାନ୍ଧୀ ଜୟନ୍ତୀରୁ ସାରା ରାଜ୍ୟରେ ଆରମ୍ଭ ହୋଇଛି ବିଜେଡିର ଜନସମ୍ପର୍କ ପଦଯାତ୍ରା। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକ୍ରମେ ସାରସକଣା ନିର୍ବାଚନ ମଣ୍ଡଳୀର ବିଶୋଇ ବ୍ଲକସ୍ଥିତ ଲୁହାକାନି ପଞ୍ଚାୟତରେ ଅନୁଷ୍ଠିତ ହୋଇଅଛି ଜନସମ୍ପର୍କ ପଦଯାତ୍ରା। ସାରସକଣା ନିର୍ବାଚନ ମଣ୍ଡଳୀର ପର୍ଯ୍ୟବେକ୍ଷକ ଦେବାଶିଷ ମହାନ୍ତି ଓ ପ୍ରଫୁଲ୍ଲ କୁମାର ସିଂଙ୍କ ନେତୃତ୍ୱରେ ଏହି ଜନସମ୍ପର୍କ ପଦଯାତ୍ରା ଆରମ୍ଭ ହୋଇଛି। ଉକ୍ତ ଜନସମ୍ପର୍କ ପଦଯାତ୍ରାରେ ପ୍ରାକ୍ତନ ବିଧାୟକ ଭାଦବ ହାଁସଦା, ବ୍ଲକ ଅଧ୍ୟକ୍ଷା ତୁଳସୀ ସିକ୍ରି ହାଁସଦା, ବ୍ଲକ ଉପାଧ୍ୟକ୍ଷ ଚନ୍ଦ୍ରମୋହନ ଗିରି, କାର୍ଯ୍ୟକାରୀ ସଭାପତି କ୍ଷୀରୋଦ ନନ୍ଦ, ଅମର ସିଂ ଟୁଡୁ, ବୁଦ୍ଧିମାନ ମଣ୍ଡଳ, ମହିଳା ମୋର୍ଚ୍ଚା ସଭାପତି ଆରତୀ ମହାନ୍ତିଙ୍କ ସମେତ ଅନେକ ନେତା ଓ ସ୍ଥାନୀୟ ନେତୃମଣ୍ଡଳୀ ଓ ବିଜୁ ଜନତା ଦଳର କର୍ମୀଙ୍କ ସହିତ ଶତାଧିକ ମହିଳା କର୍ମୀ ଏହି ପଦଯାତ୍ରାରେ ସାମିଲ ହୋଇଥିଲେ। ସାଧାରଣ ଲୋକଙ୍କ ପାଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଜନକଲ୍ୟାଣ ଯୋଜନାକୁ ପହଞ୍ଚାଇବା ଏବଂ ବିଜୁ ଜନତା ଦଳକୁ ତୃଣମୂଳ ସ୍ତରର ଆହୁରି ମଜବୁତ କରିବା ଏହି ଜନସମ୍ପର୍କ ପଦଯାତ୍ରାର ମୂଳ ଲକ୍ଷ୍ୟ ବୋଲି ଅତିଥି ପ୍ରାକ୍ତନ ବିଧାୟକ ଭାଦବ ହାଁସଦା ଓ ବ୍ଲକ ଅଧ୍ୟକ୍ଷା ତୁଳସୀ ସିକ୍ରି ହାଁସଦା ନିଜର ବକ୍ତବ୍ୟରେ କହିଥିଲେ।
ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଗାନ୍ଧୀ ଜୟନ୍ତୀରୁ ଜୟପ୍ରକାଶ ଜୟନ୍ତୀ ପର୍ଯ୍ୟନ୍ତ ଆମର ପଦଯାତ୍ରାର ଆୟୋଜନ କରାଯାଇଛି। ସେଇ ଭିତରେ ଆଜି ଆମର ଲୋହାକନି ଗ୍ରାମ ପଞ୍ଚାୟତରେ ପଦଯାତ୍ରା ସମାପନ ହେଇଛି। ଏଇଥିରେ ଆମର ତୁଳସୀ ମ୍ୟାଡ଼ାମ, ଅଧ୍ୟକ୍ଷା ବିଷୟ ବ୍ଲକ, ଚନ୍ଦ୍ରମୋହନ ବାବୁ ଏବଂ ଅନ୍ୟାନ୍ୟ ସାଥୀମାନେ ସମସ୍ତଙ୍କ ନେତୃତ୍ୱରେ ଏଠି ଜନସମ୍ପର୍କ ପଦଯାତ୍ରା ଆୟୋଜନ କରାଯାଇଥିଲା। ଏବଂ ଏଥିରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଏତେ ଗୁଡ଼ାକ ଯୋଜନା ଆମେ ସେଟା ସମସ୍ତଙ୍କ ପାଖରେ ଉପସ୍ଥାପନ କରୁଛୁ ଏବଂ ଯେଉଁ ଯେଉଁ ହିତାଧିକାରୀମାନେ ବିଭିନ୍ନ ଯୋଜନାରେ ସାମିଲ ହେଇନାହାନ୍ତି, ତାଙ୍କୁ ମଧ୍ୟ ଆମେ ସାମିଲ କରୁଛୁ। ଏବଂ ବିଶେଷ କରି ମୟୂରଭଞ୍ଜ ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ମୟୂରଭଞ୍ଜର ବିକାଶ କ୍ଷେତ୍ରରେ ଆଦିବାସୀମାନେ ମଧ୍ୟ ଜଡ଼ିତ ଅଛନ୍ତି। ଯେମିତି ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଆଦିବାସୀମାନଙ୍କ ଉପରେ ଯେଉଁ କାର୍ଯ୍ୟଧାରା ଅବ୍ୟାହତ ରହିଛି, SDCଠୁ ଆରମ୍ଭ କରିକିରି ପ୍ରତ୍ୟେକ ପଞ୍ଚାୟତରେ ଟ୍ରାଇବାଲ ୱେଲଫେୟାର ଡିପାର୍ଟମେଣ୍ଟରୁ ଟ୍ରାଇବାଲ ପିଲାମାନଙ୍କୁ ପାଠ ପଢ଼ିବାର ପିଲାମାନଙ୍କୁ ସୁବିଧା ସୁଯୋଗ ଦିଆଯାଉଛି। ତା ସାଙ୍ଗେ ସାଙ୍ଗେ ଏ ବର୍ଷ ମଧ୍ୟ ଯେଉଁ ପିଲାମାନେ ମେଧାବୀ ଛାତ୍ରଛାତ୍ରୀମାନେ, ଯେଉଁମାନେ ମେଡ଼ିକାଲ, ଇଞ୍ଜିନିୟରିଂ ଏବଂ ଅନ୍ୟାନ୍ୟ କ୍ଷେତ୍ରରେ ଯେଉଁମାନେ ନ୍ୟାସନାଲ୍ ୟୁନିଭର୍ସିଟିରେ ପାଠ ପଢ଼ୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଷ୍ଟାଇପେଣ୍ଡର ବ୍ୟବସ୍ଥା କରାଯାଇଛି ଏବଂ ସେମାନେ ମଧ୍ୟ ଏ ବର୍ଷଠୁ ଫେରିରେ ପାଠ ପଢ଼ିବା ସୁଯୋଗ ପାଇବେ। ଏମିତି ଅନେକ ଜନ ଅଭିମୁଖୀ କାର୍ଯ୍ୟକ୍ରମ ଆମ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଖାଲି ମୟୂରଭଞ୍ଜ ଜିଲ୍ଲାରେ ନୁହେଁ, ସାରା ରାଜ୍ୟରେ ଚାଲିଛି। ସେଇ ଭିତରେ ଆମେମାନେ ମଧ୍ୟ ଜନସମ୍ପର୍କ ପଦଯାତ୍ରା କରୁଛୁ। ଧନ୍ୟବାଦ।
ଆଜି ଆମର ବିଶୋଇ ବ୍ଲକ ଲୋହାକାନି ଗ୍ରାମ ପଞ୍ଚାୟତରେ ବିଜୁ ଜନତା ଦଳ ପକ୍ଷରୁ ଏକ ପଦଯାତ୍ରା ଅନୁଷ୍ଠିତ ହୋଇଥିଲା। ଏହି ପଦଯାତ୍ରାରେ ବହୁ ସଂଖ୍ୟାରେ ଆମର ମା ମାନେ, ଭାଇମାନେ ସମସ୍ତେ ଉପସ୍ଥିତ ହେଇଥିଲେ ଏବଂ ଅକ୍ଟୋବର 2ରୁ ଆମର ବିଜୁ ଜନତା ଦଳର ସାରା ଓଡ଼ିଶାରେ ପଦଯାତ୍ରା ଆରମ୍ଭ ହୋଇଛି। ଏହି ପଦଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ ଯେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ପ୍ରତ୍ୟେକ ଯୋଜନା ବିଷୟରେ ପ୍ରତ୍ୟେକ ଲୋକମାନେ ଜାଣନ୍ତୁ ଏବଂ ପ୍ରତ୍ୟେକ ଯୋଜନାରେ ସମସ୍ତେ ସାମିଲ ହୁଅନ୍ତୁ ଏବଂ ଯେକୌଣସି ଯୋଜନାକୁ, କୌଣସି ଯୋଜନାକୁ ସେ ପ୍ରତ୍ୟେକ ଗାଁରେ ଲୋକମାନେ ହାତଛଡ଼ା ନ କରନ୍ତୁ। ଏବଂ ଆପଣମାନେ ଦେଖନ୍ତୁ, ସବୁ ପ୍ରକାର ଯୋଜନା ଆରମ୍ଭ କରିଛନ୍ତି। ମମତା ଯୋଜନାଠୁ ଆରମ୍ଭ କରି ହରିଶ୍ଚନ୍ଦ୍ର ଯୋଜନା ଏବଂ ପ୍ରତ୍ୟେକ ରାସନ କାର୍ଡ଼ଧାରୀଙ୍କୁ ସେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ମାଧ୍ୟମରେ ସମସ୍ତ ମହିଳାମାନଙ୍କୁ 10 ଲକ୍ଷ ପର୍ଯ୍ୟନ୍ତ ଏବଂ ପୁରୁଷମାନଙ୍କୁ 5 ଲକ୍ଷ ପର୍ଯ୍ୟନ୍ତ ବ୍ୟବସ୍ଥା କରିଛନ୍ତି। ଏମିତି ବହୁତ ଗୁଡ଼ାଏ ଯୋଜନା ବିଷୟରେ ପ୍ରତ୍ୟେକ ଗାଁରେ ଲୋକମାନେ ଜାଣନ୍ତୁ ଏବଂ ଆଗାମୀ ଦିନରେ କେମିତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆଉ ଥରେ ଆମେ ମୁଖ୍ୟମନ୍ତ୍ରୀ ପଦରେ ଦେଖିବା, ସେ ବାର୍ତ୍ତା ନେଇ ଆମେ ଆଜି ଏଠି ଏକ ପଦଯାତ୍ରା ଅନୁଷ୍ଠିତ କରିଥିଲୁ। ଏବଂ ସମସ୍ତ ବାର୍ତ୍ତା ସମସ୍ତ ଗାଁରେ କେମିତି ପହଞ୍ଚିବ ଏବଂ ପ୍ରତ୍ୟେକ ଯୋଜନାରେ ସମସ୍ତେ ସାମିଲ ହେବେ, ସେ ବାର୍ତ୍ତା ଦେଇ ଆମେ ପଦଯାତ୍ରାରେ ସମସ୍ତଙ୍କୁ ସାମିଲ କରାଇଥିଲୁ।
ବିଶୋଇରୁ ଆନୱର ହୁସେନଙ୍କ ରିପୋର୍ଟ, A1 Odisha.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି 12 ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।